ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବିଶ୍ୱାମିତ୍ରଙ୍କ ନୂତନ ସୃଷ୍ଟିଶର୍ଜନା ଓ ତ୍ରିଶଙ୍କୁ ନୃପତିର ସ୍ୱର୍ଗପ୍ରାପ୍ତ ବିବରଣୀ ଦ୍ଵିତୀୟ ଭାଗ। ଆହେ ଗୁରୁମତେ ଆଜ୍ଞା ହେଉ ବାରେ, ଯଜ୍ଞ କରି ସ୍ୱର୍ଗେ ଯିବି ଭାବୁଛି ମନରେ। ବଶିଷ୍ଠ ବୋଇଲେ ତା କେବେ ହେବ ନାହିଁ, ସରହରି ସ୍ୱର୍ଗେ ତୁହି ନ ପାରିବୁ ଯାଇ। ଏହା ଶୁଣି ଲଜ୍ଜା ପାଇ ତ୍ରିଶଙ୍ଖ ରାୟଣ ବଶିଷ୍ଠଙ୍କ ପୁତ୍ର ପାଶେ ମିଳିଲେ ବହନ। ତାହାଙ୍କ ଚରଣ ତଳେ ହୋଇ ପ୍ରଣିପାତ ବିନୟ ବୋଇଲେ, ତୁମ୍ଭେ ଅଟ ଗୁରୁପୁତ୍ର, ତେଣୁ ତୁମ୍ଭ ପାଶେ ମୁହିଁ କରୁଛି ବିନତି। ଯଜ୍ଞ କରି ସରେ ହରି ସ୍ୱର୍ଗ ହେବି ପ୍ରାପ୍ତି। ତେସ ନ ଉପାୟ ହରି ଅନ୍ତ ବତାଇ, ବର ଆଶା କରି ଏତେ ଆସିଅସି ଧାଇଁ। କୁଳ ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲି, ମନା କରିବାରୁ ତହୁଁ ବାହୁଡ଼ି ଆସିଲେ। ତୁମେ ଯେଉଁ ଅଟ ତାଙ୍କ ଜାତ, ମୋର କାମନା ପୂରଣ କରିବ ନିହତ। ତୁମଙ୍କ ସାରିଣ ଆଉ ଯିବି କାହା ପାଶୁ, ଦୟା କରି ଦିଅନ୍ତୁ ମତେ ସ୍ୱର୍ଗରେ ବାସ। ଏହା ଶୁଣି ବଶିଷ୍ଠଙ୍କ ସତୀ କୁମାର କର ଜଳ ହୋଇ ବୋଇଲେ ଗିର, ଆରେ କୁଳାଙ୍ଗାର, ତୁହି ଜନ୍ମି ସୂର୍ଯ୍ୟବଂଶେ, ଏଡ଼େ ନୀଚ କର୍ମ କିମ୍ବା କରୁ ମୋହ ବଶେ। ଯେଉଁ ବଶିଷ୍ଠ ଅଟନ୍ତି ତିନି କାଳ ଜ୍ଞାତା, ତାଙ୍କ ବଚନ ନ ମାନି ଆସିଛୁ ଅନ୍ୟଥା। ଜାଣୁ ନାହିଁ କିରେ ତାଙ୍କ କରାମତି ତୁହି, ଇଚ୍ଛା କରି ତିନି ପୁର କ୍ଷଣ ଦେବେ ରହି। ଯେ ଯେବେ ବାରଣ କଲେ ତୋତେ ନିଜ ମୁଖେ, କେଉଁ ସାହସରେ ଆସିଅଛୁ ଆମ୍ଭ ପାଖେ? ଯାଅ ଯାଅ, ଫେରି ଯାଅ ରାଜ୍ୟକୁ ତୋର, ସ୍ୱର୍ଗେ ଯିବା ପାଇଁ ଆଉ ନ ପାଞ୍ଚ ମନର। ପିତା ଯେଉଁ କଥା ପାଇଁ କହିଛନ୍ତି ନାହିଁ, ତୁମ୍ଭେ କଲା ବିଶେ ଯଜ୍ଞେ ନ ପାରିବୁ ଯାଇ। ଏସନ ବଚନ ଯହୁଁ ତ୍ରିଶଙ୍କୁ ଶୁଣିଲା, ବିରସ ମନେ ବଶିଷ୍ଠ ସୁତଙ୍କ ବୋଇଲା, ବର କ୍ରୋଧ ହୋଇ ତୁମ୍ଭେମାନେ ବାହୁଡ଼ାଇ ଦେଇନି ଯିବାକୁ ଯଜ୍ଞ ସ୍ଥାନେ। ତେଣୁ ମନ ମଧ୍ୟେ ମୁହିଁ କରଇ ବିଚାର, ଏତେ ଆୟୋଜନ ଯେନ କରି ସେ ସମ୍ଭାର, କାହିଁକି ବିଅନ୍ତେ ତାହା ନଷ୍ଟ କରିଦେବି, ଆନ ପୁର ଡାକୁ ଆଣି ଯଜ୍ଞ ମୁଁ କରିବି। ତାହା ଶୁଣି କ୍ରୋଧ ହୋଇ ବଶିଷ୍ଠ କୁମାର ବୋଇଲେ, ଆରେ ମୂର୍ଖ ଅଜ୍ଞାନ ପାମର, ନିଜ କୁଳ ଗୁରୁଙ୍କର ନ ମାନି ବଚନ, ଆଣି ଯଜ୍ଞ କରାଇବ ପାଞ୍ଚୁ ସୁମନ। ତେଣୁ ଆମ୍ଭମାନଙ୍କର ଘେନ ଅଭିଶାପ, ଚଣ୍ଡାଳତ୍ୱ ଲୋଭ ଗୁରୁ ଦ୍ରୋହୀ ନିରାଳପ। କେତେ ସଙ୍ଗ ନୃପତି ଭଇ ହୋଇ ଥରହର, ମନ ଦୁଃଖେ ବାହୁଡ଼ିଲା ଆପଣା ନଗର। ରଜନୀ ପ୍ରଭାତ ହନ୍ତେ ସାରା ସର୍ବାଙ୍ଗରେ, ଚଣ୍ଡାଳତ୍ୱ ଗୁଣ ବିକାଶିଲା ଯେ ରାଜ୍ୟରେ। ରାଜଲକ୍ଷ୍ମୀ ସ୍କନ୍ଧୁ ତାର ହୋଇଲେ ଅନ୍ତର, ରକ୍ତବର୍ଣ୍ଣ କି ଜମିଲା ଚକ୍ଷୁ ତର। ତହୁଁ ସର୍ବବୁଦ୍ଧି ଜ୍ଞାନ ଲୋପ ହୋଇଗଲା, ଚଣ୍ଡାଳ ଲକ୍ଷଣ ସାରା ଅଙ୍ଗେ ବିକାଶିଲା। ଏସେନ କରିତି ଦେଖି ବନ୍ଧୁ ପରିଜନ, ତ୍ରିଶଙ୍କ ନୃପତିଙ୍କ ଘୃଣା କଲେ ମନେ ମନ। ସେବାକାରୀ ମାନେ ତାଙ୍କ ପାଶେ ନ ରହିଲେ, ଏକାକୀ ରହି ନୃପତି ମନରେ ଭାଜିଲେ। ଓମ୍ ଜୟ ଶ୍ରୀ ସୀତାରାମ।